ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ଏକତରଫା ପ୍ରେମ କରୁଛନ୍ତି, ସେ ମଧ୍ୟ ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ନିଜ ପାଖକୁ ଡାକିବ। ହଁ ଆଜ୍ଞା, ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଇଗ୍ନୋର କରୁଛି, ତେବେ ଆଜିର ଏଇ ବିଧିଟିକୁ ନିହାତି ଭାବେ ଦେଖିନେବେ। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ କିପରି ଆପଣ ନିଜ ଘରେ ବସି ବସି କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ତେବେ ଏଇ ଉପାୟଟିକୁ ଆପଣ କିପରି କରିବେ ତା ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇ ଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ। ବହୁତ ଚେଷ୍ଟା କରିବା ପରେ ମଧ୍ୟ ନା ଆପଣ ନିଜ ମନ କଥା ତାକୁ କହିପାରୁଛନ୍ତି, ନା ଆପଣ ତାଠାରୁ ନିଜର ମନ ମୁତାବକ କାମ ହାସିଲ କରିପାରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଏଇ ବିଧିଟିକୁ କିପରି କରିବେ, ଯାହାଦ୍ୱାରା ଆପଣଙ୍କର ସବୁ କାମ ଆପଣ ତାଠାରୁ ହାସିଲ କରିପାରିବେ। ତାର ଭାବନା, ମନ ଆଉ ହୃଦୟରେ କେବଳ ଆପଣ ହିଁ ରାଜ କରିବେ। ତେବେ ଏଇ ବିଧିଟିକୁ ଫ୍ରେଣ୍ଡସ୍ ଆପଣ ସମସ୍ତେ ମନେ ରଖନ୍ତୁ, କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ବିଧି କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ, ନାଲି ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା। ଏଇଠି ଲେଖିବେ ବସଙ୍ଗ, ଏଇଠି ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ନାଁଟି ଏହିପରି ଲେଖିଲା ପରେ ମୁଁ ଆପଣଙ୍କୁ ବତେଇବି କିପରି ଆପଣ ଗୋଟେ ଛୋଟିଆ ଯନ୍ତ୍ର କରିବେ। ଦେଖନ୍ତୁ, ଏହିପରି ଆପଣ ଗୋଟେ ବକ୍ସ ବନେଇଦେବେ। ତାପରେ ଏହିପରି ଗାର ଟାଣିବେ। ଏଇ କୋଣରୁ ମଧ୍ୟ ଗାର ଟାଣିକି ଯେମିତିକି ଚାରୋଟି ଆପଣ ଘର କାଢ଼ିବେ। ବର୍ତ୍ତମାନ ଏଇଠି ଲେଖିଦେବେ ହ୍ଲିଂ, ଏଇଠି ଲେଖିବେ କ୍ଲିଂ, ଏଇଠି ଲେଖିବେ ତଙ୍ଗ, ଏଇଠି ଲେଖିବେ ବସଙ୍ଗ। ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ପାଖରୁ ଦେଖିଦେଉଛି, ଚାହିଁଲେ ଆପଣ ଏଇ ଯେଉଁ ଛୋଟ ଯନ୍ତ୍ରର ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ଯନ୍ତ୍ର ତିଆରି କଲା ପରେ ଆପଣମାନେ ଗୋଟିଏ ବଶୀକରଣ ମନ୍ତ୍ର ତଳେ ଲେଖିଦେବେ। ମନ୍ତ୍ରଟି ଦେଖନ୍ତୁ, ଓମ୍ ହ୍ଲିଂ କ୍ଲିଂ ଅସ୍କୁମ୍ ଆମୁକଂ ମମ ବଶୀକରଣମ୍ ଫଟ୍ ସ୍ୱାହା। ତେବେ ଏହିପରି ଏହି ମନ୍ତ୍ରକୁ ତଳେ ଲେଖିଲା ପରେ ଏବେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆଉ ଗୋଟେ ଛୋଟିଆ ଜିନିଷ ଏଇ କାଗଜ ଉପରେ ଆପଣ ଲେଖିବେ। ତେବେ ଏଇପଟେ ଯଦି ଫ୍ରେଣ୍ଡସ୍ ଆପଣଙ୍କର କିଛି ଇଚ୍ଛା ଅଛି, ପର୍ଟିକୁଲାର କିଛି ଇଚ୍ଛା ଅଛି, ଆପଣ କିଛି କାମ ସେହି ସ୍ତ୍ରୀ ବା ଝିଅଠାରୁ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଏଇପଟେ ନିଜ ଇଚ୍ଛାକୁ ଲେଖିବେ। ଦେଖନ୍ତୁ, ଏଇପଟେ ଲେଖିବେ ଆପଣ। ଏଇଠି ଯେହେତୁ ମିତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ମିତାର ଘର ଠିକଣାକୁ ଏଇଠି ଲେଖିବେ। ସେହିପରି ଆପଣ ଯେଉଁ ବି ସ୍ତ୍ରୀ ବା ଝିଅକୁ ଏହି ଉପାୟ ଦ୍ୱାରା ବଶୀଭୂତ କରୁଛନ୍ତି, ତା ଘର ଠିକଣା ଏହିପରି ଲେଖିବେ। ସମ୍ପୂର୍ଣ୍ଣ ଏହିପରି ଆପଣ କାଗଜ ଉପରେ ଏତିକି ଜିନିଷ ଲେଖିଲା ପରେ କ'ଣ କରିବେ ଶୁଣନ୍ତୁ। ଆପଣ କ'ଣ କରିବେ, ଏହି କାଗଜଟିକୁ ପ୍ରଥମେ ଏମିତି ହାତ ପାପୁଲି ଉପରେ ରଖିବେ। ଆପଣ ଦେଖିପାରୁଛନ୍ତି ମୋ ହାତ ପାପୁଲି ଉପରେ କାଗଜଟିକୁ ରଖିଛି। ବର୍ତ୍ତମାନ ଏହିପରି କାଗଜକୁ ରଖି ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ 21 ଥର ଉଚ୍ଚାରଣ କରିବେ। ମିତା, ମିତା, ମିତା ଏହିପରି ଲଗାତାର ଆପଣ 21 ଥର ଉଚ୍ଚାରଣ କରିସାରିବା ପରେ ଏଇ ଯେଉଁ ଯନ୍ତ୍ର ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ମନ୍ତ୍ର ଦେଖିପାରୁଛନ୍ତି, ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ଅସ୍କୁମ୍ ଆମୁକଂ ମମ୍ ବଶୀକରଣମ୍ ଫଟ୍ ସ୍ୱାହା। ଏହିପରି ମନ୍ତ୍ରଟିକୁ ଲଗାତାର ଆପଣ ମଧ୍ୟ 21 ଥର ପଢ଼ି ନେବେ। ଆମୁକଂ ଜାଗାରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଥିବେ। ମନ୍ତ୍ରଟିକୁ ପଢ଼ି ସାରିବା ପରେ ଫ୍ରେଣ୍ଡସ୍ ଆପଣ କ'ଣ କରିବେ, ଏଇ ଯନ୍ତ୍ରକୁ ଭଲ ଭାବରେ ମୋଡ଼ିଦେବେ। କାଗଜଟିକୁ ଭଲ ଭାବରେ ମୋଡ଼ି ଆପଣ ନିଜ ଘର ବାହାରକୁ ଯିବେ। ନିଜ ଘରୁ ବାହାରିକି ଆପଣ ଠିକ୍ ପୂର୍ବ ଦିଗ ଆଡ଼କୁ ଯିବେ। ପୂର୍ବ ଦିଗ ଆଡ଼କୁ ଗଲା ପରେ ପ୍ରଥମେ ଆପଣ ଯେଉଁଠାରେ ବି ନିମ୍ବ ଗଛ ଦେଖିବେ ଫ୍ରେଣ୍ଡସ୍, ମନେ ରଖନ୍ତୁ କେବଳ ନିମ୍ବ ଗଛ, ସେ ନିମ୍ବ ଗଛ ମୂଳକୁ ଯାଇକି ଆପଣ କ'ଣ କରିବେ, ଅଳ୍ପ ଟିକେ ମାଟି ଖୋଳି ଏ କାଗଜଟିକୁ ପୋତିଦେବେ। ଏତିକି କରନ୍ତୁ। ଆଉ ତାପରେ ନିଜ ଘରକୁ ଆପଣ ଫେରି ଆସିବେ। ଘରକୁ ଆସିଲା ପରେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି ତା ନାଁଟିକୁ ପୁଣି 21 ଥର ଉଚ୍ଚାରଣ କରିଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ତା ଉପରେ ଏମିତି ପ୍ରଭାବ ପଡ଼ିବ କି କେବଳ ଯେଉଁମାନେ ଏକତରଫା ପ୍ରେମ କରୁଥିଲେ ଦେଖିବେ ସେ ସ୍ତ୍ରୀ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହେବ। ଯେଉଁ ଇଚ୍ଛା ଆପଣ ଏଇ କାଗଜ ଉପରେ ଲେଖିଥିଲେ ସେ ଇଚ୍ଛା 100% ଆପଣଙ୍କର ପୂରଣ ହେବ। ତେବେ ଏତିକି ଜିନିଷ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ ଏବଂ ଯେତେବେଳେ ଆପଣ ଶୁକ୍ରବାର ଦିନ ଏଇ ବିଧିଟିକୁ କରିବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ଲୁଗାପଟା ପିନ୍ଧି ଏଇ ଉପାୟଟିକୁ କରିବେ, ତାହେଲେ ଯାଇ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟଟିକୁ ଆପଣ କେବଳ ଦିନ 3ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।